ଆମ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀମାନେ ଏବେ ଆଉ ଚାକିରି ପ୍ରତି ମନ ନ ବଳେଇ ବୈଜ୍ଞାନିକ ପଦ୍ଧତିରେ ଅଳ୍ପ ଖର୍ଚ୍ଚରେ କମ୍ ପରିଶ୍ରମରେ ଏବେ ବିଭିନ୍ନ ପ୍ରକାରର ଅର୍ଥକରୀ ଫସଲ ଚାଷ କରି ବହୁଳ ମାତ୍ରାରେ ଲାଭବାନ ହୋଇପାରୁଛନ୍ତି। ଏହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଲା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ମାଲିଡିହି ଗ୍ରାମ ପଞ୍ଚାୟତର ଭଗତ ଟୋଲା ଟୁଡି ଗ୍ରାମର ଏହି 28 ଗୋଟି ପଲିହାଉସ୍ ମଧ୍ୟରେ କରାଯାଇଥିବା ବିଭିନ୍ନ କିସମର କ୍ୟାକ୍ଟସ୍ ଚାରା ନର୍ସରୀ। ଘରର ଡ୍ରଇଂ ରୁମ୍, ବାଲକୋନି, ବଗିଚା ତଥା ପାର୍କ ଗୁଡ଼ିକରେ ଏବେ ଏହି ମୂଲ୍ୟବାନ କ୍ୟାକ୍ଟସ୍ ଗୁଡ଼ିକ ଶୋଭାବର୍ଦ୍ଧନ କରୁଛି ତଥା ଏହାର ଆଦର ଏବଂ ବଜାର ଚାହିଦା ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ସାଧାରଣତଃ କ୍ୟାକ୍ଟସ୍ ଚାରା ପ୍ରସ୍ତୁତ ପାଇଁ ନର୍ସରୀ ବେଡ୍ରେ ମାଟି ଏକ ଭାଗ, ବାଲି ଏକ ଭାଗ, ଗୋବର ଖତ ଏକ ଭାଗ ଏବଂ ପତ୍ର ଖତ ଏକ ଭାଗ ଆବଶ୍ୟକ ହୋଇଥାଏ। କ୍ୟାକ୍ଟସ୍କୁ ପିମ୍ପୁଡ଼ି ଅଥବା ଉଇ ଦାଉରୁ ରକ୍ଷା କରିବା ପାଇଁ 100 ବର୍ଗମିଟର ପରିମିତ ନର୍ସରୀ ବେଡ୍ରେ କ୍ଲୋରୋପାଇରିଫସ୍ ଡଷ୍ଟ ଏବଂ ଫରାଡନ୍ ପ୍ରତ୍ୟେକ 3 କେଜି ପ୍ରୟୋଗ କରାଯାଇଥାଏ। କ୍ୟାକ୍ଟସ୍ ଚାରାଗୁଡ଼ିକ ସାଧାରଣତଃ କ୍ୟାକ୍ଟସ୍ ଗଛର ପୁଆଗୁଡ଼ିକୁ ଭାଙ୍ଗି ପ୍ରସ୍ତୁତ କରାଯାଇଥାଏ।
ଦେଖନ୍ତୁ, ଭଲ ରୁଟଷ୍ଟକ୍ ଗୋଟେ ଫାଷ୍ଟ ସିଲେକ୍ଟ କରିବା। ଧରନ୍ତୁ, ରୁଟଷ୍ଟକ୍ ସିଲେକ୍ଟ କଲା ପରେ ଆପଣ ଯେଉଁ ଜିନିଷଟାକୁ ତା ଉପରେ ଗ୍ରାଫ୍ଟିଂ କରିବାକୁ ଚାହୁଁଛନ୍ତି, ଧରନ୍ତୁ ମୋତେ ଏଇ ଜିନିଷଟା ଗ୍ରାଫ୍ଟିଂ କରିବାର ଅଛି, ତ ତାକୁ ଆଣିକି ତା ଉପରେ ଲଗେଇବା। ଲଗେଇଲା ପରେ ତାକୁ ଦେଖନ୍ତୁ, ସେଇଠି ଗୋଟେ ଗ୍ରାଫ୍ଟିଂ ହେଇଛି, ସେଇଠି ଗ୍ରାଫ୍ଟିଂ ହେଇକି ତାକୁ ସେଇଠି ରଖିବା। କିନ୍ତୁ ଏଇଟା ଯୋଡ଼ି ସାଧାରଣତଃ 24 ଘଣ୍ଟା ଭିତରେ ସେ ଗ୍ରାଫ୍ଟ କମ୍ପ୍ଲିଟ୍ ହେଇଯାଏ। କିନ୍ତୁ ତାକୁ ସେଇ ଯେଉଁ ଇଏ ପିନ୍ଟାକୁ ଆମେ ହାରାହାରି 3 ଦିନ କି 4 ଦିନ ରଖିବାକୁ ପଡ଼େ।
କିରଣ ଅଜିତ କୁଜୁରଙ୍କ ଏ କ୍ୟାକ୍ଟସ୍ ଚାରା ଫାର୍ମରେ କ୍ୟାକ୍ଟସ୍ ମଞ୍ଜିରୁ ମଧ୍ୟ ଉନ୍ନତ କିସମର ଚାରା ଉତ୍ପାଦନ କରାଯାଇଥାଏ। ଚାରାଗୁଡ଼ିକୁ ହାଲୁକା ମାଟିରେ ରୋପଣ କରିବା ପୂର୍ବରୁ 10ରୁ 15 ଦିନ ଶୁଖାଇବାକୁ ପଡ଼ିଥାଏ। ଏହାପରେ ଏଇଗୁଡ଼ିକୁ ଯଦି ଶୁଖିଲା ମାଟିରେ ରୋପଣ କରାଯାଏ, ତାହେଲେ 4 ଦିନ ପରେ ଏଥିରେ ଜଳସିଞ୍ଚନ କରାଯାଇଥାଏ। ଓଦା ମାଟିରେ ଲଗାଯାଇଥିଲେ 15 ଦିନରେ ଥରେ ଜଳସିଞ୍ଚନ କରାଯାଏ। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଭଗତ ଟୋଲା ଟୁଡି ଗ୍ରାମରେ ପ୍ରତିଷ୍ଠିତ ହୋଇଥିବା ଏ କ୍ୟାକ୍ଟସ୍ ଫାର୍ମର ନାମକରଣ କରାଯାଇଛି ଓରିୟନ୍ କ୍ୟାକ୍ଟା ଆଣ୍ଡ ସକ୍ସଲ୍ୟାଣ୍ଡ। ଏହାକୁ ପ୍ରତିଷ୍ଠା କରିଛନ୍ତି ଆଇଆଇଟିଆନ୍ ତଥା ବିଶିଷ୍ଟ ଇଞ୍ଜିନିୟର କିରଣ ଅଜିତ କୁଜୁର। ନିଜେ କିରଣ ଅଜିତ ଏବଂ ତାଙ୍କର ପୁତ୍ର ରବିନ କୁଜୁର ଏବେ ଏହି ଫାର୍ମକୁ ସଫଳତାର ସହ ପରିଚାଳନା କରୁଥିବା ସ୍ଥଳେ ଏତେ ବଡ଼ ଫାର୍ମ ପାଇଁ ଆବଶ୍ୟକ ହେଉଛନ୍ତି ମାତ୍ର 4 ଜଣ କୃଷିକର୍ମୀ। ଏହି ଫାର୍ମରୁ ଏବେ କ୍ୟାକ୍ଟସ୍ ଚାରା ସାରା ଭାରତ ତଥା ଭାରତ ବାହାରକୁ ମଧ୍ୟ ପ୍ରେରଣ କରାଯାଉଛି। ଏହି କ୍ୟାକ୍ଟସ୍ ଫାର୍ମରେ ଜିମ୍ନୋ କ୍ୟାଲସିୟମ, ମାମାରିଲ୍ୟୁରିଆ, ଚାମାସେରିୟସ୍ ଲ୍ୟୁଟିଆ, ମ୍ୟାନିଲେରିଆ କାର୍ମେନା, ଏରିଓସାଇ ସେନେରିସ୍, କୌରିପୌଥା ମାଇକ୍ରୋମେରିସ୍, ଏସିନୋସେରିୟସ୍ ରେସିଡେସ୍ମିସ୍, ଏଫ୍ଥିଲେନ୍ଥା ମାଇକ୍ରୋମେରିସ୍, ଲୋଭିକିଆ, ମାମିଲୋରିଆ ବୁମି ପରି 200ରୁ ଉର୍ଦ୍ଧ୍ୱ କିସମର କ୍ୟାକ୍ଟସ୍ ରହିଛି।
तो मेरे पिताजी जो थे, उन्होंने ये 1999 में शुरू किया था। पहले शुरू एज अ पेट प्रोजेक्ट शुरू हुआ था विथ ओनली 2 पॉली हाउसेस। फिर धीरे धीरे करते करते अभी 20 सालों के अंदर हमारे पास कम से कम 28 से 30 पॉली हाउस हैं। और हमने शुरू इसलिए किया था क्योंकि उस टाइम पे कोई ऐसा कर नहीं रहा था, किसी को पता नहीं था कैक्टस के बारे में क्या होता है। कैक्टस के बारे में जब हम बोलते हैं कैक्टस, तो दिमाग में बस यही आता है कि हरा कलर का पेड़ है जिसमें बड़े बड़े कांटे हैं। बस यही लोगों को पता है कैक्टस के बारे में, और उनको ये नहीं पता है कि कैक्टस में फूल भी आता है, कैक्टस रंग बिरंगे होते हैं, उनको ये सब नहीं चीज़ मालूम है। तो ये हम लोग ने शुरू किया था सिर्फ 2 पॉली हाउस से और धीरे धीरे करके हम लोग बढ़ाते गए, इसे ग्राफ्टिंग करते गए। मोस्टली हम लोग फोकस करते हैं ग्राफ्ट्स में इसको। तो हमारे यहाँ पे एम्प्लॉयज़ हैं, there are 4 number of employees। एक हमारे रोथो बाबू हैं जो मतलब हमारे सबसे पुराने जो हमारे ये हैं एम्प्लॉई हैं। तो हम लोग ये ऑर्नामेंटल यूजेस के लिए करते हैं, फिर प्रोजेक्ट्स हम लोग यूज़ करते हैं, कैक्टाई गार्डन्स हम लोग बनाते हैं। छोटे private companies, private hotels, resorts के लिए हम लोग गार्डन्स डेवलप करते हैं, जिसको ज़ेरिस्केपिंग भी बोला जाता है। ज़ेरिस्केपिंग is basically जिसमें आपका पानी कम से कम यूज़ होता है, जो ऐसा लैंडस्केप होता है। तो यहाँ पे आप जितना भी आप कैक्टस देख रहे हैं, there are more than 200 types of cacti in active propagation, जो हम सिर्फ आपका ग्राफ्टिंग से बढ़ा रहे हैं और होलसेल ही नहीं बल्कि आपका रिटेल में भी हम लोग इसको सेल करते हैं। तो हमारा मतलब एज अ पैशन हमने शुरू किया था और ये एक धीरे धीरे करके हमने इसको एक बिजनेस वेंचर बनाया है और मतलब काफ़ी अच्छा इसका ये है और ऑल ओवर इंडिया हमारा सप्लाई जाता है एंड होलसेल में आपका कम से कम 6 से 7 स्टेट्स में हम लोग ये एज अ होलसेल इसको बेचते हैं। तो अगर आप ये कभी करना चाहते हैं तो you are more than welcome to start it, because इसका अभी मार्केट में बहुत अच्छा ग्रोथ है कैक्टस का, कैक्टस एंड सक्यूलेंट्स का।
ଇଞ୍ଜିନିୟର କିରଣ ଅଜିତ କୁଜୁରଙ୍କ ଏ କ୍ୟାକ୍ଟସ୍ ଫାର୍ମର ମୂଲ୍ୟବାନ କ୍ୟାକ୍ଟସ୍ ଗୁଡ଼ିକର ଆଦର ଏବେ ସାରା ଭାରତବର୍ଷରେ ବୃଦ୍ଧି ପାଇବାରେ ଲାଗିଛି। ଏହି ଫାର୍ମରେ ପ୍ରସ୍ତୁତ କରାଯାଇଥିବା କ୍ୟାକ୍ଟସ୍ ଚାରାଗୁଡ଼ିକର ଗୋଟା ପ୍ରତି ମୂଲ୍ୟ ସର୍ବନିମ୍ନ 100 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଏହି ଚାରାଗୁଡ଼ିକୁ ଏବେ ଅନଲାଇନରେ ବହୁଳ ମାତ୍ରାରେ ବିକ୍ରୟ କରାଯାଇପାରୁଛି। ଏହି ଫାର୍ମରୁ ଇଞ୍ଜିନିୟର କୁଜୁର ଏବେ ବାର୍ଷିକ ହାରାହାରି 25 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି। ସୁତରାଂ କ୍ୟାକ୍ଟସ୍ ଚାରା ଉତ୍ପାଦନରେ ଆୟ ଅଧିକ ହୋଇପାରୁଥିବାରୁ ଏବେ ଏହା ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ କୃଷି କ୍ଷେତ୍ରରେ ଏକ ନୂତନ ସମ୍ଭାବନା ସୃଷ୍ଟି କରିପାରିଛି।